ପାଣିରେ ବୁଡ଼ି ଦୁଇ ଭଉଣୀ ମୃତ। ବସ୍ତା ଥାନା ଗାନ୍ଧୀ ଛକରେ ଅଘଟଣ। ଘର ପାଖରେ ଖେଳୁଥିବା ବେଳେ ପରିବାର ଲୋକଙ୍କ ଅଜାଣତରେ ପାଣିରେ ବୁଡ଼ି ଯାଇଥିଲେ ଦୁଇ ଭଉଣୀ। ତେବେ ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଗାନ୍ଧୀ ଛକରେ ଶେଖ ତାଇରୁଦ୍ଦିନ ଏବଂ ଶେଖ ନଜିମୁଦ୍ଦିନଙ୍କ ଦୁଇ ନାବାଳିକା ଝିଅ, ଉଭୟଙ୍କ ବୟସ 6 ବର୍ଷ। ତାଙ୍କ ଘର ପାଖରେ ଖେଳୁଥିବା ବେଳେ ପରିବାର ଲୋକଙ୍କ ଅଜାଣତରେ ଘର ପଛ ପାଖରେ ଥିବା ଗାଡ଼ିଆରେ ବୁଡ଼ି ଯାଇଥିଲେ। ପରିବାର ଲୋକ ଖୋଜାଖୋଜି କରି ଦୁଇ ଭଉଣୀଙ୍କୁ ପାଣିରେ ଭାସୁଥିବାର ଦେଖି ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ନେଇଥିଲେ। ମାତ୍ର ଡାକ୍ତର ଉଭୟଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଶେଖ ତାଇରୁଦ୍ଦିନ ଏବଂ ଶେଖ ନଜିମୁଦ୍ଦିନ ଦୁଇ ଭାଇଙ୍କ ଦୁଇ ନାବାଳିକା ଝିଅଙ୍କର ଅକାଳ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।